ସାଙ୍ଗମାନେ, କେମିତି ଅଛନ୍ତି? ବିନ୍ଦାସରେ ଅଛନ୍ତି ତ? ତ ଫ୍ରେଣ୍ଡ, ଆମେ ଆଜି ଆଲୋଚନା କରିବା ଆମିଫ୍ରୋ 40 ଟ୍ୟାବଲେଟ୍ ବିଷୟରେ। ଆମିଫ୍ରୋ 40 ଟ୍ୟାବଲେଟ୍ର କମ୍ପୋଜିସନ୍ ହେଉଛି ଆମିଲୋରାଇଡ଼୍ ଆଉ ଫ୍ୟୁରୋସେମାଇଡ଼୍। ଏଇ ଟ୍ୟାବଲେଟ୍ଟି ଟରେଣ୍ଟ କମ୍ପାନୀର। ଏଇ ଟ୍ୟାବଲେଟ୍ରେ ଗୋଟିଏ ଷ୍ଟ୍ରିପ୍ରେ 10ଟି ଟ୍ୟାବଲେଟ୍ ରହିଥାଏ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆମେ ଯେତେବେଳେ ମେଡ଼ିସିନ ଉପରେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆମିଫ୍ରୋ 40 ଟ୍ୟାବଲେଟ୍ର ଷ୍ଟ୍ରେନ୍ଥ ହେଉଛି ଆମିଲୋରାଇଡ଼୍ 5 ମିଲିଗ୍ରାମ ଷ୍ଟ୍ରେନ୍ଥ ଆଉ ଫ୍ୟୁରୋସେମାଇଡ଼୍ 40 ମିଲିଗ୍ରାମ ଷ୍ଟ୍ରେନ୍ଥରେ ରହିଥାଏ। ଆଉ ଫ୍ରେଣ୍ଡ, ଆମିଲୋରାଇଡ଼୍ ଆଣ୍ଡ ଫ୍ୟୁରୋସେମାଇଡ଼୍ ଟ୍ୟାବଲେଟ୍ର ବେନିଫିଟ୍ ବିଷୟରେ କୁହେ ତ ଏହି ଟ୍ୟାବଲେଟ୍ଟି ଏଡେମା ଟ୍ରିଟମେଣ୍ଟ କ୍ୟୁର୍ ପାଇଁ ବ୍ୟବହାର କରାଯାଇଥାଏ। ଏହା ଛଡ଼ା ହାଇପର ଟେନସନ୍ରେ ବି ଏହି ଟ୍ୟାବଲେଟ୍ଟି ୟୁଜ୍ କରାଯାଇଥାଏ, କିନ୍ତୁ ଏଡେମା ଟ୍ରିଟମେଣ୍ଟ କ୍ୟୁର୍ ପାଇଁ ବେସିକାଲି ଏହି ଟ୍ୟାବଲେଟ୍ଟି ୟୁଜ୍ ହେଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ସାଇଡ଼୍ ଇଫେକ୍ଟ ବିଷୟରେ ଜାଣିବା। ଫାର୍ଷ୍ଟ ହେଲା ଭୋମିଟିଂ ହେବା, ତାପରେ ଲୋକର ମ୍ୟାଗ୍ନେସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍ ଲେବୁଲକୁ କମ୍ କରିବା, କନଷ୍ଟିପେସନ୍ ହେବା, ଡିହାଇଡ୍ରେସନ୍ ହେବା, ୟୁରିକ୍ ଏସିଡ଼୍ କମିବା। ଆଉ ଏହା ଛଡ଼ା ଯଦି କିଛି ସିଭିଅର୍ ଇଫେକ୍ଟ ଦେଖାଯାଏ, ତାହେଲେ ଆପଣ ଆପଣଙ୍କ ଡକ୍ଟର ସହିତ କନସଲଟେସନ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆମିଫ୍ରୋ 40 ଟ୍ୟାବଲେଟ୍ର ଡୋଜ୍ ଆଉ ଡ୍ୟୁରେସନ୍ ବିଷୟରେ କଥା ହେବା। ଏଇ ଟ୍ୟାବଲେଟ୍ଟି ମୁଖ୍ୟତଃ ଆଡ଼ଲ୍ଟ ଲୋକଙ୍କୁ ଦିନକୁ ଗୋଟିଏ ଲେଖାଏଁ ଦିଆଯାଇଥାଏ, ଆଉ ରେୟାର କେସ୍ରେ ଦିନକୁ ଦୁଇଟି ଲେଖାଏଁ ଦିଆଯାଇଥାଏ। ଇଏ ଆପଣଙ୍କ କଣ୍ଡିସନ୍ ଉପରେ ନିର୍ଭର କରିଥାଏ। ଇଏ ଟ୍ୟାବଲେଟ୍ କେତେ ଦିନ ପର୍ଯ୍ୟନ୍ତ ଦିଆଯାଇଥାଏ? ତ ଫ୍ରେଣ୍ଡ, ଡକ୍ଟର ଆପଣଙ୍କ କଣ୍ଡିସନକୁ ଦେଖିଲା ପରେ ନିର୍ଦ୍ଧାରିତ କରନ୍ତି ଯେ ଏଇ ଟ୍ୟାବଲେଟ୍ଟି ଆପଣଙ୍କୁ କେତେ ଦିନ ପର୍ଯ୍ୟନ୍ତ ଦେବେ। କମନଲି ଏଇ ଟ୍ୟାବଲେଟ୍ଟି 15ରୁ 30 ଦିନ ପର୍ଯ୍ୟନ୍ତ ଦେଇଥାନ୍ତି। ଆଉ ଫ୍ରେଣ୍ଡ, ଏଇ ଟ୍ୟାବଲେଟ୍ଟି ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଡକ୍ଟରଙ୍କ କନସଲଟେସନରେ ୟୁଜ୍ କରନ୍ତୁ। ଏଇ ଭିଡ଼ିଓଟି ଦେଖିକି ୟୁଜ୍ କରନ୍ତୁ ନାହିଁ। ଏଇ ଭିଡ଼ିଓଟି କେବଳ ଜେନେରାଲ ନଲେଜ ପାଇଁ ବନା ହେଇଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍, ଗୋଟିଏ ସେୟାର ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।